ଜୟ ଜଗନ୍ନାଥ। ନମସ୍କାର। ଗୁଗୁଲି କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟିଏ ନନଭେଜ୍ର ଷ୍ଟାର୍ଟର ଆଇଟମ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏହାର ନାଁ ହେଉଛି ପର୍ନ ଫିଙ୍ଗର। ଷ୍ଟାର୍ଟର ଆଇଟମ୍ ପ୍ରାୟ ସମସ୍ତେ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ବାହାରକୁ ଯାଆନ୍ତି। କିନ୍ତୁ ସେଇଭଳି ଟେଷ୍ଟ ଆଉ ଅତି ସହଜରେ କେମିତି ଆମେ ବନେଇବା, ସେଇ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ପର୍ନ ଫିଙ୍ଗର ପାଇଁ ମୁଁ ପ୍ରଥମେ ଚିଙ୍ଗୁଡ଼ି ନେଇଯାଇଛି ଆଉ ତାକୁ ମ୍ୟାରିନେଟ୍ କରିଦେଉଛି। ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି, ଲୁଣ ଦେଇଦେଉଛି, ତାକୁ ଭଲ ଭାବରେ ଏକାଠି ଭଲ ଭାବରେ ଗୋଳେଇ ନେଉଛି। ଆମେ ଏବେ ହଳଦୀ ଲୁଣ ଭଲ ଭାବରେ ଗୋଳେଇ ସାରିଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ମୁଁ ବଡ଼ ବଡ଼ ଚିଙ୍ଗୁଡ଼ି ନେଇଛି, ଆପଣ ୟାଠୁ ବି ବଡ଼ ଚିଙ୍ଗୁଡ଼ି ନେଇପାରିବେ। ୟାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଏବେ ଅଧଘଣ୍ଟେ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଏପଟେ ଆମେ ବାକି ସବୁ ପ୍ରିପାରେସନ୍ କରିନେବା। ମୁଁ ମଇଦା ନେଇଯାଇଛି, ସେଥିରେ ଜିରା ଗୁଣ୍ଡ ଦେଇଦେଉଛି। ଏବେ ଲଙ୍କା ଗୁଣ୍ଡ ଦେଇଦେଉଛି। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ ନେବେ, ଯେତିକି ଖାଇବେ। ଏବେ ତାକୁ ଭଲ ଭାବରେ ଏକାଠି ସବୁ ମିଶାଇ ନେବା। ଏପଟେ ଅଧଘଣ୍ଟେ ହେଇଗଲାଣି, ଦେଖନ୍ତୁ ଚିଙ୍ଗୁଡ଼ି ପୁରା ମ୍ୟାରିନେଟ୍ ହେଇସାରିଲାଣି। ଏବେ ତାକୁ ସୋୟା ସସ୍ ଦେଇଦେବା। ସୋୟା ସସ୍ ଦେବା ଦ୍ୱାରା ଆମର ପର୍ନ ଫିଙ୍ଗର ପୁରା ଟେଷ୍ଟି ଲାଗିବ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଗୋଟେ ଅଣ୍ଡା ନେଇଯିବା, ତାକୁ ଭାଙ୍ଗିଦେବା। ତାକୁ ଭଲ ଭାବରେ ଲୁଣ ଦେଇକି ଗୋଳେଇ ଦେବା। ଆମେ ଟେଷ୍ଟ ହିସାବରେ ଲୁଣ ଦେଇ ଦେଇକି ତାକୁ ଭଲ ଭାବରେ ଏକାଠି ମିଶାଇକି ଗୋଳେଇ ନେବା। ଏବେ ଆମେ ଚିଙ୍ଗୁଡ଼ିରେ ଏମିତି ଯେଉଁ ଟୁଥ୍ ପିକ୍ ଥାଏ ତା ବା ଯେଉଁ ପ୍ରକାର କାଠି ଆପଣ ପାଇପାରିବେ, ତାକୁ ଏମିତି ସିଧା ତା ଭିତରେ ପୂରେଇଲେ ଆମର ଫିଙ୍ଗରଟା ପୁରା ସିଧା ହେଇକି ରହିବ। ଯେହେତୁ ଆମେ ପର୍ନ ଫିଙ୍ଗର ବନାଉଛେ, ତେଣୁ କାଠି ଦେଲେ ଆମ ଚିଙ୍ଗୁଡ଼ିଟା ପୁରା ସିଧା ରହିବ, ନହେଲେ ଛାଣିଲା ବେଳେ ଆମର ବଙ୍କା ହେଇଯିବ। ତେଣୁ ମୁଁ କାଠି ଦେଇକି ଏମିତି ସବୁଗୁଡ଼ିକ ଆଗ କରିନେବି। ପ୍ରଥମେ ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଦେଖାଉଛି ଆପଣଙ୍କୁ କେମିତି ଆପଣ କାଠି ପୂରେଇବେ। ସବୁଗୁଡ଼ିକ ଆମେ ଏମିତି କାଠି ଆଗ ପ୍ରଥମେ ପୂରେଇ ନେବା। ମୁଁ ସବୁ ଚିଙ୍ଗୁଡ଼ି ଗୁଡ଼ା କାଠି ପୂରେଇ ଦେଲି। ଏବେ ଯେଉଁ ମୁଁ ମଇଦା ରଖିଥିଲି ମିକ୍ସଚର୍, ତା'ର ଜିରା ଆଉ ଲଙ୍କାଗୁଣ୍ଡ ମିଶାଇକି ତା ଦେହରେ ପୁରା ଭଲ ଭାବରେ ଏମିତି ଗୋଡ଼େଇକି କୋଟ୍ କରିନେବା। ମୁଁ ପ୍ରଥମେ ଭଲ ଭାବରେ କୋଟ୍ କରିନେଉଛି ତାକୁ। ସବୁଗୁଡ଼ିକ ଏମିତି କୋଟ୍ କରିନେବା ପ୍ରଥମେ। ମୁଁ ସବୁ ଚିଙ୍ଗୁଡ଼ି ଗୁଡ଼ିକ କୋଟ୍ କରି ନେଇ ସାରିଲିଣି। ଏବେ ତାକୁ ଅଣ୍ଡାରେ ଏମିତି ଭଲ ଭାବରେ ଟର୍ନ କରିନେବା। ତାକୁ ଭଲ ଭାବରେ ଅଣ୍ଡାରେ ବୁଡ଼େଇ ନେବା। ଦେଖନ୍ତୁ ମୁଁ ଏଇଭଳି କେମିତି ବନାଉଛି। ମୁଁ ବ୍ରେଡ଼୍ କ୍ରମ୍ସ ମଧ୍ୟ ନେଇଛି। ଏବେ ପ୍ରଥମେ ଅଣ୍ଡାରେ ବୁଡ଼େଇ ନେବା। ଏବେ ସେକେଣ୍ଡରେ ପୁଣି ଥରେ ଆମେ ମଇଦାରେ ଏମିତି ଗୁଡ଼େଇ ନେବା। ଆପଣ ଚାହିଁଲେ ଥରେ ଗୁଡ଼େଇବେ, ମୁଁ ଦୁଇଥର ବି ଗୁଡ଼େଇଛି, କିନ୍ତୁ ଦୁଇଥର ଗୁଡ଼େଇଲେ ଭଲ ଆମକୁ ଟିକେ ଭଲ କ୍ରିସ୍ପିନେସ୍ ଅଧିକ ଆସିବ। ଏବେ ଆଉ ଥରେ ଅଣ୍ଡାରେ ବୁଡ଼େଇ ଦେବା ଆଉ ଏବେ ତାକୁ ବ୍ରେଡ଼୍ କ୍ରମ୍ରେ ଭଲ ଭାବରେ ତାକୁ ଏମିତି ରୋଲ୍ କରିକି ଟର୍ନ କରିନେବା। ଦେଖନ୍ତୁ ମୁଁ ସବୁଗୁଡ଼ିକ ଏମିତି କରିଦେବି। ଏବେ ମୁଁ ତେଲ ଗରମ କରିଦେଇଥିଲି। ଏବେ ତାକୁ ଛାଣିବା। ଆକୁ ହାଲକା ଗରମ ତେଲରେ କରିବା, ନହେଲେ ଆମର ଚିଙ୍ଗୁଡ଼ି ସିଝିବନି। ତେଣୁ ପୁରା କମ୍ ଆଞ୍ଚରେ ଆଉ ହାଲକା ତେଲ ଗରମରେ ଆମେ ପକାଇବା ଆଉ ତାକୁ ଧୀରେ ଧୀରେ ତାକୁ ଟର୍ନ ଅପ୍ କରି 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 ତାକୁ ଛାଣିବା, ଯେମିତି ଆମର ଚାରିପଟୁ ଚିଙ୍ଗୁଡ଼ି ଆମର ସିଝିଯାଏ।
ଦେଖନ୍ତୁ, ମୁଁ ଓଲଟେଇ ନେଉଛି କେମିତି। ପୁରା ପ୍ରଥମରୁ ଶେଷ ଯାଏଁ ଜାଳ ପୁରା ସ୍ଲୋ ରଖିବେ, ଯାହାଦ୍ୱାରା ସେ ଭଲ ଭାବରେ ହେବ ଆଉ ତା'ର କ୍ରିସ୍ପିନେସ୍ ବି ଭଲ ଆସିବ। ତାକୁ ଏମିତି ଟର୍ନ କରି କରି କରିବେ। ମୋର ଏବେ ଏଇଟା ହେଇ ଆସିଲାଣି, ପର୍ନ ଫିଙ୍ଗର ମୋର ପୁରା ହେଇଗଲାଣି। ପର୍ନ ଫିଙ୍ଗର ମୋର ପୁରା କମ୍ପ୍ଲିଟଲି ରେଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଆଣିବା। ପୁରାପୁରି ମୋର ଭଲ ଭାବରେ ହେଇଗଲାଣି। ତାକୁ ଏବେ ପ୍ଲେଟ୍କୁ ମୁଁ କାଢ଼ି ଆଣୁଛି। ଏବେ ସେମ୍ ପ୍ରୋସେସ୍ରେ ମୋର ବାକି ଯେତିକି ଚିଙ୍ଗୁଡ଼ି ଫିଙ୍ଗର ଥିଲା, ପର୍ନ ଫିଙ୍ଗର, ମୁଁ ତାକୁ ବି ଏମିତି ସେମ୍ ପ୍ରୋସେସ୍ରେ ସବୁ ଛାଣି ନେବି। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପର୍ନ ଫିଙ୍ଗର ଗୁଡ଼ାକୁ ଛାଣି ନେବା। ଏଇଭଳି ଥରେ କୌଣସି ବି ନନଭେଜ୍ ଡେରେ ଏମିତି ଷ୍ଟାର୍ଟର ଆଇଟମ୍ ବନାନ୍ତୁ, ଦେଖିବେ ଆପଣଙ୍କ ପରିବାର କେତେ ଖାଇବାକୁ ଭଲ ପାଇବେ। ସବୁବେଳେ ଘରେ ଖାଇବାକୁ ପସନ୍ଦ କରିବେ ଆଉ ବାହାରକୁ ଯିବେନି। ଥରେ ଦେଖନ୍ତୁ, ମୋର ହେଇଗଲାଣି ସବୁଗୁଡ଼ିକ, କେତେ ଆଖିକି ସୁନ୍ଦର ଦିଶୁଛି। ଥରେ ଏଇଭଳି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡ ଆଉ ରିଲେଟିଭ୍ ସାଙ୍ଗେ ସେୟାର କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଲା।